Hello everyone, welcome to Maths Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅର୍ଥାତ୍ ଫ୍ଲେମିଂସ୍ ରାଇଟ୍ ହ୍ୟାଣ୍ଡ ରୁଲ୍ ବିଷୟରେ। ତ ଏଇଟା ଆମେ କ'ଣ ପାଇଁ ବ୍ୟବହାର କରିଥାଉ ଯେ ଆମେ ଜାଣୁ ଯେତେବେଳେ ଗୋଟେ ପରିବାହୀକୁ ଆମେ ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଗତି କରାଉ, ତେବେ ସେ ପରିବାହୀରେ ଗୋଟେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ଆଉ ଏଇ ବିଦ୍ୟୁତ ସ୍ରୋତର ଦିଗ ଜାଣିବା ପାଇଁ ଆମେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ବ୍ୟବହାର କରିଥାଉ। ଫ୍ଲେମିଂଙ୍କ ବାମ ହସ୍ତ ନିୟମରେ ଯେଉଁ ଭଳିଆ ଥିଲା ସେମ୍ ହେବ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ, କିନ୍ତୁ ସେଠି ଲେଫ୍ଟ ହ୍ୟାଣ୍ଡରେ କରୁଥିଲେ, ଏଠି ରାଇଟ୍ ହ୍ୟାଣ୍ଡରେ ଅର୍ଥାତ୍ ଦକ୍ଷିଣ ହସ୍ତରେ କରିବା। କେମିତି କରିବା ନା ଆମର ତିନିଟା ଯେଉଁ ଆଙ୍ଗୁଠି ଅଛି, ମଧ୍ୟମା, ତର୍ଜନୀ ଆଉ ବୃଦ୍ଧାଙ୍ଗୁଳି, ୟାକୁ ଏଇଭଳିଆ ରଖିବା। ତିନୋଟି ଯାକ ପରସ୍ପରକୁ 90 ଡିଗ୍ରୀ ସୃଷ୍ଟି କରୁଥିବେ। ଦେଖିପାରୁଛ, ଏଇଭଳିଆ ଆମେ ଆମର ଆଙ୍ଗୁଠିକୁ ରଖିବା। ଯେମିତି ଲେଫ୍ଟ ହ୍ୟାଣ୍ଡରେ ରଖୁଥିଲୁ ସେମିତି ରାଇଟ୍ ହ୍ୟାଣ୍ଡରେ ରଖିବା। ଆଉ ଯେଉଁ ଦିଗ ଅଛି ସେଇଟା ବି ସେମ୍ ରହିବ। ଆମେ ଏ ତର୍ଜନୀର ଦିଗରେ ରଖିବା ଆମର ସବୁବେଳେ ଚୁମ୍ବକୀୟ କ୍ଷେତ୍ରକୁ। ଆମର ଏଇ ଯେଉଁ ବୃଦ୍ଧାଙ୍ଗୁଳି ରହିଲା ସେଇଟା ରହିବ ପରିବାହୀର ଦିଗ, ତାହେଲେ ମଧ୍ୟମା ଯେଉଁ ରହିବ ସେଇଟା ରହିବ ବିଦ୍ୟୁତ ସ୍ରୋତର ଦିଗ। ତ କିଛି ଏକ୍ଜାମ୍ପଲ୍ ଦେଖିକି ଆମେ ଜାଣିବା ଯେ କେଉଁ ଭଳିଆ ଆମେ ଏଇ ରୁଲ୍କୁ ବ୍ୟବହାର କରିପାରିବା। ଦେଖ, ମୁଁ ଦୁଇଟା ଏକ୍ଜାମ୍ପଲ୍ ନେଇଛି। ପ୍ରଥମ କ୍ଷେତ୍ରରେ କ'ଣ ହେଉଛି ନା ଚୁମ୍ବକୀୟ କ୍ଷେତ୍ରଟା ଉପରକୁ ରହିଛି ଆଉ ପରିବାହୀର ଦିଗଟା ବାମରୁ ଡାହାଣକୁ ରହିଛି। ଏରୋ ମାର୍କରେ ତାର ଦିଗ ଜଣାପଡ଼ୁଛି। ତ ଏଇଠି ଆମେ ଦୁଇଟାକୁ ଆଡ଼ଜଷ୍ଟ କରିବା, ଚୁମ୍ବକୀୟ କ୍ଷେତ୍ରକୁ ତର୍ଜନୀ ଆଡ଼େ ଆଉ ପରିବାହୀର ଦିଗକୁ ଆମର ବୃଦ୍ଧାଙ୍ଗୁଳି ଆଡ଼େ। ତେବେ ଆମକୁ ମଝି ଆଙ୍ଗୁଠି ଅର୍ଥାତ୍ ମଧ୍ୟମା ଯେଉଁପଟେ ରହିବ ସେଇପଟେ ଆମକୁ ମିଳିଯିବ ଆମର ବିଦ୍ୟୁତ ସ୍ରୋତର ଦିଗ। କେମିତି କରିବା ନା ଆମକୁ ଏଇଭଳିଆ ରଖିବାକୁ ପଡ଼ିବ ପ୍ରଥମେ ଆଙ୍ଗୁଠିକୁ, ତାପରେ ଚୁମ୍ବକୀୟ କ୍ଷେତ୍ର ଯେଉଁପଟେ ଅଛି ସେଇପଟେ ଆମେ ଆମର ତର୍ଜନୀକୁ ରଖିବା ଆଉ ପରିବାହୀର ଦିଗକୁ ଆମେ ବୃଦ୍ଧାଙ୍ଗୁଳି ଆଡ଼େ ରଖିବା। ଦେଖିପାରୁଛ, ମଧ୍ୟମା ମୋର ସାମ୍ନା ପଟକୁ ରହୁଛି। ସାମ୍ନା ପଟକୁ ରହୁଛି ମାନେ ତା ଅର୍ଥ ହେଉଛି ପରିବାହୀଟା ସାମ୍ନା ଆଡ଼କୁ ଅର୍ଥାତ୍ ଆଗ ଆଡ଼କୁ, ସରି, ଆମର ବିଦ୍ୟୁତ ସ୍ରୋତଟା ଆଗ ଆଡ଼କୁ ଆସିବ। ତ ବିଦ୍ୟୁତ ସ୍ରୋତର ଦିଗ ରହିବ ଏଇପଟେ, ବିଦ୍ୟୁତ ସ୍ରୋତଟା ସାମ୍ନା ଆଡ଼କୁ ରହିବ। ତ ଆମେ 2Dରେ 3D diagram କରିପାରିବାନି, ସାମ୍ନା ପଟକୁ ତ ଆଣିପାରିବାନି, ତେଣୁ କରିକି ଆମେ ଏମିତି ତିର୍ଛା ମାର୍କଟା କରୁଛୁ, ଯାହାଫଳରେ କି ଆମେ ଜାଣିପାରିବା ଯେ ବିଦ୍ୟୁତ ସ୍ରୋତଟା ଆଗକୁ ଆସୁଛି। ଦ୍ୱିତୀୟ ଏକ୍ଜାମ୍ପଲରେ ଦେଖ, ଯେଉଁଥିରେ କି ଚୁମ୍ବକୀୟ କ୍ଷେତ୍ରଟା ଡାହାଣରୁ ବାମ ଆଡ଼କୁ ଯାଇଛି ଆଉ ପରିବାହୀଟା ଉପରୁ ତଳକୁ ଆସିଛି। ତ ଏଇ କ୍ଷେତ୍ରରେ ବି ଆମେ ଆଡ଼ଜଷ୍ଟ କରିବା, ଆମର ତର୍ଜନୀକୁ ଚୁମ୍ବକୀୟ କ୍ଷେତ୍ର ଆଡ଼େ ରଖିବା ଆଉ ପରିବାହୀର ଦିଗକୁ ଆମେ ବୃଦ୍ଧାଙ୍ଗୁଳି ଆଡ଼େ ନେବା। ତେବେ ଦେଖିପାରିବ ତୁମର ଯେଉଁ ମଝି ଆଙ୍ଗୁଠି ରହିଛି ସେ ମଝି ଆଙ୍ଗୁଠିଟା ପଛପଟକୁ ରହୁଛି, ଅର୍ଥାତ୍ ଏଇ କ୍ଷେତ୍ରରେ ଆମର ବିଦ୍ୟୁତ ସ୍ରୋତଟା ପଛପଟକୁ ପ୍ରବାହିତ ହେବ, ମାନେ ବିଦ୍ୟୁତ ସ୍ରୋତ ଏଇଭଳିଆ ପ୍ରବାହିତ ହେବ, ବିଦ୍ୟୁତ ସ୍ରୋତଟା ଆମର ପଛପଟକୁ ପ୍ରବାହିତ ହେବ। ଆଶା କରୁଛି ଆମର ଯେଉଁ ଆଜିର ଭିଡ଼ିଓ ଥିଲା, ଯେଉଁଥିରେ ଆମେ ବୁଝିଲେ ଦକ୍ଷିଣ ହସ୍ତ ନିୟମ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ, ଏଇଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଆକୁ ଲାଇକ୍ କର ଆଉ ତୁମ ସାଙ୍ଗ କ୍ଲାସମେଟ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ କରିନିଅ। ସନ୍ଧ୍ୟାବେଳେ ଆମର ଲାଇଭ୍ କ୍ଲାସ୍ ବି ହେଉଛି 6:30 PMରେ, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଜଏନ୍ କର। ଠିକ୍ ଅଛି, ତ ମୁଁ ମିଶିବି ପୁଣି ଥରେ ଏଇଭଳିଆ କୌଣସି ଭିଡ଼ିଓ କିମ୍ବା ଲାଇଭ୍ କ୍ଲାସ୍ରେ। Till then, good bye.